ପହଲଗାମ ଆକ୍ରମଣ ଘଟଣାରେ ସତ ମାନୁନି ପାକିସ୍ତାନ। ଭାରତର ଅଭିଯୋଗକୁ କଲା ଖଣ୍ଡନ। ପାକ୍ର ହାତ ଥିବା ନେଇ ପ୍ରମାଣ ମାଗିଲେ ବୈଦେଶିକ ମନ୍ତ୍ରୀ ଇସାକ ଦାର। ଭାରତର ନିଷ୍ପତ୍ତିକୁ କହିଲା ଯୁଦ୍ଧର କାର୍ଯ୍ୟ ଏବଂ ଅସଙ୍ଗତ ପରିପକ୍ୱ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସାଂଘାତିକ ବୟାନ। ଟିଭି ଡିବେଟ୍ରେ କହିଲେ ଆତଙ୍କବାଦ ଆମେରିକାର ସତ। ପଶ୍ଚିମ ଦେଶମାନଙ୍କ ଇଙ୍ଗିତରେ ପାକ୍ ପାଳୁଛି ଆତଙ୍କୀକୁ। କହିଲେ 3 ଦଶନ୍ଧି ଧରି କରୁଛୁ ଖରାପ କାର୍ଯ୍ୟ। ଭାରତର ପହଲଗାମ ପ୍ରତିଶୋଧ ଅଭିଯାନ ଜାରି। ଘାଟିରେ ସେନାର ଜୋରଦାର ହେଲା ସର୍ଚ୍ଚ ଅପରେସନ। ଆତଙ୍କୀଙ୍କ ଘରକୁ ଉଡ଼ାଇ ଦେଲେ ସେନା। ସେପଟେ ଶ୍ରୀନଗରରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ଭୁଲ ରିପୋର୍ଟ ଲେଖି ଫସିଗଲା ନ୍ୟୁୟର୍କ ଟାଇମ୍ସ। ପହଲଗାମ ଆତଙ୍କୀକୁ କହିଲା ଉଗ୍ରବାଦୀ। ନାପସନ୍ଦ କରି ପାଠ ଶିଖାଇଲା ଟ୍ରମ୍ପ ପ୍ରଶାସନ। ଆମେରିକାର ହାଉସ୍ ଫରେନ୍ ଆଫେୟାର୍ସ ଜାରି କଲା ଆପତ୍ତି। ଭାରତ ଆକ୍ସନ ଦେଖି ଛାନିଆ ପାକିସ୍ତାନ। ରାତି ଅଧରେ ଏଲଓସିରେ ପାକ୍ ସେନାର ଫାୟାରିଂ। କଡ଼ା ଜବାବ ଦେଉଛନ୍ତି ଭାରତୀୟ ଯବାନ। ସେପଟେ ବାନ୍ଦିପୋରା ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ। ଜଣେ ଆତଙ୍କୀ ନିପାତ, ଦୁଇ ଯବାନଙ୍କ ଦେହରେ ବାଜିଛି ଗୁଳି। ଯୁଦ୍ଧ ଆଶଙ୍କା ଭିତରେ ସେୟାର ବଜାର ପ୍ରଭାବିତ। ସେନ୍ସେକ୍ସରେ ଖସିଲା 1000 ପଏଣ୍ଟ। ଭୟ ଭିତରେ ନିବେଶକ। ଆଗକୁ ଆହୁରି ଖସିବା ନେଇ ବିଶ୍ଳେଷକଙ୍କ ଆଶଙ୍କା। ପାକିସ୍ତାନକୁ ଗୋଟିଏ ପରେ ଗୋଟିଏ ଝଟକା ଦେଉଛି ଭାରତ। ପାଣି, ରାସ୍ତା ବନ୍ଦ ପରେ ଏବେ କ୍ରୀଡ଼ାରେ ବି ପଡ଼ିଲା ତାଲା। ତେବେ ପ୍ରମୁଖ କ୍ରୀଡ଼ା ପ୍ଲାଟଫର୍ମରେ ପାକିସ୍ତାନର ଖେଳ ପ୍ରସାରଣ ହେଲା ବନ୍ଦ। କ୍ରୀଡ଼ା ମନୋରଞ୍ଜନ ସମ୍ପର୍କ ଛିନ୍ନ ପାଇଁ ପ୍ରୟାସ।